ସାଇବର ସୁରକ୍ଷା ସଚେତନତା ଅଭିଯାନର ସମାପନ ଉତ୍ସବ ଅନୁଷ୍ଠିତ। ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରୁ କେନ୍ଦୁଝର ଜିଲ୍ଲାରେ ସାଇବର ସୁରକ୍ଷା ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଚାଲିଥିଲା। ଜିଲ୍ଲାରେ ସାଇବର ସୁରକ୍ଷା ସଚେତନତା ରଥ ଏବଂ ମାସ୍କଟ ସାଇରା ବୁଲି ଲୋକଙ୍କ ଭିତରେ ସଚେତନତାର ବାର୍ତ୍ତା ବାଣ୍ଟି ଚାଲିଥିଲା। ଜିଲ୍ଲାର ମୁଖ୍ୟାଳୟ ସମେତ ସବୁ ଉପଖଣ୍ଡ ଏବଂ ବ୍ଲକ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଛି। 24ଟି ଥାନା ଅଞ୍ଚଳର ରଥକୁ ସ୍ୱାଗତ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ସଚେତନତା ପାଇଁ ସଭା ସମିତି, ଗଣଦୌଡ଼ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଜି କେନ୍ଦୁଝର ଅଡିଟୋରିୟମଠାରେ ସମାପନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ କୁଶଳକର ଡାଗୁଣଙ୍କ ସଭାପତିତ୍ୱରେ ଏହି ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ଜିଲ୍ଲାପାଳ ଶ୍ରୀ ଆଶିଷ ଠାକେର ଏବଂ ଅନ୍ୟତମ ଅତିଥି ରୂପେ କେନ୍ଦୁଝର ବନଖଣ୍ଡ ଅଧିକାରୀ ଏଚ୍.ଡି. ଧନରାଜ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀଙ୍କ ସହ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୀ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ସୂଚନା ଏବଂ ଲୋକସମ୍ପର୍କ ଉପନିର୍ଦ୍ଦେଶକ ଶ୍ରୀ ସଞ୍ଜୀବ କୁମାର ବାରିକ ଏବଂ କେନ୍ଦୁଝରଗଡ଼ ନଗରପାଳିକା ପୌର ନିର୍ବାହୀ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଦେଖନ୍ତୁ, ସାଇବର ଆମର 15 ଦିନର ସାଇବର ସଚେତନତା ଅଭିଯାନ ଯେଉଁ ଚାଲିଥିଲା, ତାକୁ ଆମ ଶେଷ ପର୍ଯ୍ୟାୟରେ ଆସିଯାଇଛି। ଆଉ ଗୋଟେ ଦିନ ବାକି ଅଛି ଆମର। ଆମର ଯେଉଁ ଭାବିଛୁ, ଆମର ସବୁଟି ବ୍ଲକରେ ଟିମ୍ ଯାଇକି ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରିଛି। ପାଖାପାଖି 25ରୁ 30 ହଜାର ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଇଛି। Indirect interaction more than 1 lakh ହେଇଛି। ଏଇଟା ମୁଁ ଭାବୁଛି କି ଏ ପ୍ରୋଗ୍ରାମର ବହୁତ ଇମ୍ପାକ୍ଟ ପଡ଼ିବ और ସାଇବର କ୍ରାଇମ୍ କମ୍ ହେବା ପାଇଁ ଆମକୁ ମଦତ ହେବ।
ଯେଉଁ କାର୍ଯ୍ୟକ୍ରମ ସମାରୋହ ହେଲା ଯେଉଁ ଏ ନେଇକି?
ଆମର କେଉଁଝର ପୋଲିସ और ଓଡ଼ିଶା ସରକାର ଗତ ଫୋର୍ଟନାଇଟ୍ରେ ବର୍ତ୍ତମାନ ସାଇବର କ୍ରାଇମ୍ ଆୱେରନେସ୍ ଉପରେ ଗୋଟେ କ୍ୟାମ୍ପେନ୍ ଚାଲିଛି। ସାଇବର ସିକ୍ୟୁରିଟି ପାଇଁ ଯେଉଁ ଆୱେରନେସ୍ କ୍ୟାମ୍ପେନ୍ ଅଛି, ତା ବିଷୟରେ ବିଭିନ୍ନ ଆକ୍ଟିଭିଟିସ୍ ଅଛି। ଆଜି ଗୋଟେ ବଡ଼ ମିଟିଂ ହେଇଛି କେଉଁଝର ଆମ ଅଡିଟୋରିୟମରେ। ଆମେ ଚାହୁଁଛୁ କି ଆୱେରନେସ୍ କ୍ୟାମ୍ପେନ୍ରେ ଲୋକମାନଙ୍କ ଭିତରେ ଗୋଟେ ଆୱେରନେସ୍ ଆସିବ କି କେମିତି ନିଜକୁ ସାଇବର କ୍ରାଇମ୍ରୁ ସେଫ୍ ରଖିବା, ଅନଲାଇନ୍ ଯେଉଁ ବି କ୍ରିମିନାଲ୍ ଆକ୍ଟିଭିଟି ହେଉଛି, ଆଇଡେଣ୍ଟିଟି ଥେଫ୍ଟ ହଉ କି ଅନଲାଇନ୍ OTP link, ଅନ୍ୟ କିଛି ଯେଉଁ ଫାଇନାନ୍ସିଆଲ ସାଇବର କ୍ରାଇମ୍ ହେଉଛି, ତାକୁ କେମିତି ଅଟକାଇବା, ନିଜକୁ ସେଫ୍ ରଖିବା, ତାପରେ ଗୋଟେ ଭଲ ଆୱେରନେସ୍ କ୍ୟାମ୍ପେନ୍ଟା ହେଉଛି। ମୁଁ ଆଶା କରୁଛି କି ଆୱେରନେସ୍ କ୍ୟାମ୍ପେନ୍ରୁ ଆଗକୁ ଯାଇକରି ଆମେ ସାଇବର କ୍ରାଇମ୍କୁ ଅଟକାଇବା ପାଇଁ, ରୋକିବା ପାଇଁ और ଷ୍ଟେପ୍ସ ନେଇପାରିବୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶ୍ରୀମା ମହାନ୍ତ। ମୁଁ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରୁ ଆସିଛି।
ଆଜି ଯେଉଁ କାର୍ଯ୍ୟକ୍ରମକୁ ଆସିଥିଲେ, ଏଇ ଯେଉଁ 15 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ, ସେଥିରେ କ'ଣ ଶିକ୍ଷା ଲାଭ କଲେ?
ସାର୍, ଆମେ ଏଥିରେ ଏହା ଶିକ୍ଷା ଲାଭ କଲୁ ଯେ ଆମେ ବିଭିନ୍ନ ପ୍ରକାରରେ ଏବେକା ଟାଇମ୍ରେ ବହୁତ ସାରା ଫ୍ରଡ଼ର ଶିକାର ହେଉଛନ୍ତି ଲୋକମାନେ। ବାସ୍, ସେଥିରୁ ଆମକୁ ମାନେ ନିଜକୁ ସୁରକ୍ଷାରେ ରଖିବାର ଅଛି ଏବଂ ଆମ ପ୍ୟାରେଣ୍ଟସ୍ମାନଙ୍କୁ ସମସ୍ତଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା, ତାହା ହିଁ ଆମ ଏଇ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ।
କ'ଣ କଲେ ସାଇବର କ୍ରାଇମ୍ କିଛି ହେଲେ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଇପାରିବା?
ଆମେ actually immediate action without panic କରିକି ଆମେ ପୋଲିସକୁ ଜଣାଇବା। ତତ୍ପଶ୍ଚାତ ସେମାନେ ଯେଉଁ ଆକ୍ସନ୍ସ ନେବେ, ସେଥିରେ ଆମେ କୋଅପରେଟ୍ କରିବା। ସେ ହିଁ ଆମର ମୁଖ୍ୟ ଲକ୍ଷ୍ୟ।
ଟୋଲ୍ ଫ୍ରି ନମ୍ବର ଅଛି?
Toll free number sir 1930। ସେଥିରେ କି ଏନି ଟ୍ରାଞ୍ଜାକ୍ସନ୍ ଯେଉଁଟାକି ଅନଲାଇନ୍ ଥ୍ରୁରେ ହେଉଛି, ତାକୁ ଯଦି ଆମେ ସେଥିରେ ଜଣାଇ ପାରୁଛେ, ତାହେଲେ ସେଇଟା ଆଟ୍ ମିନିମମ୍ ଟାଇମ୍ ସେଟାକୁ ଆମେ ସିଜ୍ କରିକି ସେ ମନି ମେ not ବି ଆମ ପାଖକୁ ରିଟର୍ନ ଆସିପାରେ, ବଟ୍ ସେଥିରେ ଯିଏ କଲପ୍ରିଟ୍ ଥିବ ସିଏ ଧରା ପଡ଼ିପାରିବ।
ନମସ୍କାର, ମୁଁ ସୋନାଲି ଦ୍ୱିବେଦୀ। ମୁଁ କ୍ଲାସ୍ 10ରେ ପଢ଼ୁଛି ଆଣ୍ଡ ମୁଁ ସେଣ୍ଟ ଜାଭିୟର ହାଇସ୍କୁଲକୁ ବିଲଙ୍ଗ କରୁଛି।
ଏଇ ଯେଉଁ ସାଇବର ସୁରକ୍ଷା ସପ୍ତାହ ଚାଲିଥିଲା, ଏଥିରୁ କ'ଣ ଆପଣମାନେ ଏକ୍ସଟ୍ରା ଶିଖିଲେ?
ବହୁତ ଶିଖିବାକୁ ମିଳିଲା ଯେ ଆମେ ଆଜିକାଲି ୟଙ୍ଗ ଜେନେରେସନ୍, ଆମେ ବହୁତ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେବା ପାଇଁ ଆମେ ବହୁତ କିଛି ଜିନିଷ ୟୁଜ୍ କରୁଛୁ, ଯେମିତି ଇନଷ୍ଟା, ଫେସବୁକ୍। ଆମେ ଏସବୁ ଜିନିଷରେ ଅନଲାଇନ୍ ଆସୁଛୁ, ଆମେ ଆମର ଆକାଉଣ୍ଟ କ୍ରିଏଟ୍ କରିଦେଉଛୁ। ଆମେ ଏତେ ୟଙ୍ଗ ଜେନେରେସନ୍, ଆମେ ପପୁଲାର ହେବା ପାଇଁ, ଫେମସ୍ ହେବା ପାଇଁ ଆକାଉଣ୍ଟ ଖୋଲି ଦେଉଛୁ, କିନ୍ତୁ ଆମେ ଜାଣିପାରୁନୁ ଯେ ତା ଏଗେନଷ୍ଟରେ କିଛି କ'ଣ ବି ହେଇପାରେ, ଯେମିତିକି କିଏ ବି ନ୍ୟୁଡ୍ ଆମକୁ କରିପାରେ ବା ଆମ ଏଗେନଷ୍ଟରେ ଯାଇପାରେ। ତ ଆମକୁ ସେଟା ଟିକେ ସତର୍କ ରହିକି କରିବାକୁ ପଡ଼ିବ। କିଛି ଆକାଉଣ୍ଟ ଖୋଲିବା ପୂର୍ବରୁ, କିଛି କରିବା ପୂର୍ବରୁ ଆଗ ତା ବିଷୟରେ ଯେତେ ଡିଟେଲି ଜାଣି ହେବ, ସେଟା ଆମ ପାଇଁ ବହୁତ ବେନିଫିଟ୍ ଫ୍ୟୁଚରରେ ହେବ। ଆମକୁ ବହୁତ ତାମାନେ ସେଇଠୁ ସେଫ୍ଟି ମିଳିଯିବ ଯେ ଆମେ କେବେ ବି ଏଇ ଯେଉଁ କ୍ରାଇମ୍ରେ ଶିକାର ହେଇପାରିବା।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।